ପୁସପୁନି ଦିନ ସେ ଛାଡୁଥିଲେ ଅର୍ଜା ଯାହାର ପାଖେ କୁଟି ରହୁଥିଲା, ମହାଜନ ଲୋକ କୁଟି ରଖୁଥିଲା, ସେଇଦିନ ପୁଷପୁନି ଦିନ ସ୍ୱାଧୀନ ହିସାବରେ ତାହାକେ ଖାଇବା, ରହିବା, ପିନ୍ଧିବା ସବୁ ପ୍ରକାର ସ୍ୱାଧୀନତା ଦଉଛି।
ମୋର୍ ନାଁ ପବିତ୍ର ଦେହେରୀ, ପଶ୍ଚିମ ଓଡ଼ିଶା ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି। ଆଉ ଆଜି ଯେନ୍ ପୁଷ୍ପୁନି ନାଁରେ ଭେଟଘାଟ କରୁଛୁଁ, ଏଇଟା 4 ନମ୍ବର ବର୍ଷ ହେଲା। ଆଉ ଆଜି ଆମର୍ ଭେଟଘାଟର ଉଦ୍ଦେଶ୍ୟ ହଉଛେ ଯେ ଆଜି ଆମର୍ ବରଗଡ଼ ଜିଲ୍ଲାର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ତାକର ସାଙ୍ଗେ ଭେଟ କରସୁଁ, ତାଙ୍କୁ ମଞ୍ଚାସୀନ କରସୁଁ।
ତ ଗୋଟେ ହିସାବରେ ଭୂତି ପ୍ରଥାକେ ଚ୍ୟାଲେଞ୍ଜ କରୁଥିବା ଗୋଟେ ପର୍ବ ପୁଷପୁନି ପର୍ବ। ଆମେ ଯଦି ଦେଖିବା, ସମ୍ବିଧାନ ସାଙ୍ଗେ ତାର ସମ୍ପର୍କ ଅଛି? ସମ୍ବିଧାନ ସାଙ୍ଗେ ଏଇଟା ସମ୍ପର୍କ ଅଛି।
ଆଉ ତାଙ୍କର ସାଙ୍ଗେ ଆମେ ଯେନ୍ ଆମର୍ ପୁଷ୍ପୁନି ନାଁରେ ଯେନ୍ 6 ତୁନକେ 9 ବଜା ଥିଲା, ସେଇ କାର୍ଯ୍ୟକ୍ରମ କରିଥିସୁଁ, ପିଠାପଣା କରିଥିସୁଁ।
ସମ୍ବିଧାନରେ ମୂଳ ଉଦ୍ଦେଶ୍ୟଟା ଅଛି ସମତାପୂର୍ଣ୍ଣ ସମାଜ, ଅର୍ଥନୈତିକ ଦିଗରେ, ସାମାଜିକ ଦିଗରେ ଏବଂ ନୈତିକ ଦିଗରେ ମଧ୍ୟ ସମସ୍ତେ ଏକ ଭିନ୍ନ ଦୁଇ ଶ୍ରେଣୀ ବା ସମସ୍ତଙ୍କ ସମାନ ଅଧିକାର ଅଛି ବୋଲିକିରି ପୁଷ୍ପୁନିଟା ସେ ପ୍ରକାର ଗୋଟେ ବାର୍ତ୍ତା ଦିଏ।
ଆଉ ଆମର୍ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଖୁଏଇ କରି ଖାଇ କରି ଆମେ ବହୁତ ଆନନ୍ଦ ହେସୁଁ। ଆର୍ ଆମେ ଚେଷ୍ଟା କରୁଛୁ ଯେ ପଶ୍ଚିମ ଓଡ଼ିଶା ସାରା ଇ ପୁଷ୍ପୁନି ଭେଟଘାଟ ହଉ, ଖାଇବାର ପିଇବାର ତିହାର କେ ଆମେ ମନାବାର କଥା।
ତ ତେଣୁ ବୋଲିକିରି ଅବହେଳିତ ଲୋକମାନଙ୍କୁ ନେଇକରି ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛେ। ଆମ ବିଷୟଟାକେ ବିସ୍ତୃତ ଭାବେ ଆପଣଙ୍କର ସାମ୍ନାକୁ ରଖିଲେନ, ଯାହା ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କର୍ମା।
କାରଣ ଆମର୍ ଅନେକ ପୂର୍ବପୁରୁଷକେ ମନେ କରବାଟା, ତାଙ୍କର ପରମ୍ପରାକେ ଲାଗୁ କରବାଟା, ଏଇଟା ସମସ୍ତେ ଚାହିଁବାର କଥା।
ଆମେ ସମସ୍ତେ ଏକ ହଉ, ଅଭିନ୍ନ ଏବଂ ବିଶେଷ ବିଷମତା ଭିତରେ ଗତି ନାଇଁ କରୁ, ଇ ଆଶା ବିଶ୍ୱାସ ନେଇ।
ଆର୍ ଏଇ କାର୍ଯ୍ୟକ୍ରମକେ ଆଗକେ ଯେତେ ବଢ଼େଇ ପାରମା, ଆମର୍ ଆଗାମୀ ପିଢ଼ି ବି ପୁଷ୍ପୁନିଟାକେ ନାଇଁ ଭୁଲି ଯିବେ।
କିନ୍ତୁ କାଣା କର୍ମା ଆଜ୍ଞା, ଆଜି କୃଷିଭିତ୍ତିକ ଅର୍ଥନୀତି ଭଙ୍ଗ ହେବାକେ ଯାଉଛି।
ସେଥିଲାଗି ଆମେ ସମସ୍ତେ ଆଗକେ ଆସିବାର କଥା।
ଆପଣ ଦେଖୁଥିବେ, ଗଲା କିଛି ଗଲା ଭିତରେ ଗଲା।
ଜୟ ସମ୍ବିଧାନ।
मैं संविधान सुरक्षा मंच का वाइस प्रेसिडेंट बोल रहा हूँ।
ଚାଷୀ ନେତା ରାଜକାନ୍ତ ପାତ୍ର ଆଜ୍ଞା ବି ଅଛନ୍, ବିଦ୍ୟାଳୟର ସଭାପତି ଡକ୍ଟର ଦିଲୀପ କୁମାର ପଣ୍ଡା ମଧ୍ୟ ମଞ୍ଚାସୀନ ଅଛନ୍।
और ये हमारा जो कार्यक्रम है पुष्पुनी, ये हमारा ये चौथा वर्ष है।
ଆମର ଚାଷୀ ନେତା କିଶୋର ଦତ୍ତା ମଧ୍ୟ ମଞ୍ଚାସୀନ ଅଛନ୍।
और ये तो बस एक पुष्पुनी का भेंट घाट का जो है एक बहाना है।
ତ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଏଠୁ ଉପସ୍ଥିତ ଅଛନ୍।
असल मकसद जो हमारा है, ये जो हमारे साथ में जो बच्चे लोग हैं, विज्ञान है, जो अपाहिज है, उनके साथ में जो हम लोग ये पुष्पुनी मना रहे हैं, ये हमारे लिए बहुत बड़ी खुशी की बात है कि हम लोग इस बच्चों के साथ पुष्पुनी मना रहे हैं।
ଆଉ ଯେନ୍ଟାକି ନିଜେ ଦିବ୍ୟାଙ୍ଗ ଅଛନ୍, ହ୍ୱିଲ୍ ଚେୟାରରେ ଅଛନ୍ତି, ସ୍କୁଲରୁ ଆଇଛନ୍ ଏବଂ ସେ ମଧ୍ୟ ସ୍କୁଲରେ କ୍ଲାସ୍ ବି ପଢୁଛନ୍ ଏବଂ ସେ ଆମର ଏକ୍ଜାମ୍ପଲ ଆମ ଗହଣରେ ମଞ୍ଚାସୀନ ଅଛନ୍ ଏବଂ ଆମର ଦିବ୍ୟାଙ୍ଗ ସ୍କୁଲର ସମସ୍ତେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ ଖୁସି ଦେବା ଲାଗି କଲେ ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚ କେବେ ବି ଭୁଲି ନାହିଁ ଯେନ୍ମାନେ ଆମର
ये हमारा संविधान सुरक्षा मंच का कंसेप्ट है और 4 साल से हम लोग चल रहे हैं। और मैं इस पुष्पुनी के मौके पर सबको मुबारकबाद पेश करता हूँ।
ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ
ସମ୍ବିଧାନ, ଯଦିଓ ସମ୍ବିଧାନରେ ସବୁ ଥାଇକରି ମଧ୍ୟ ବହୁତ ଲୋକ ଭୁଲି ଯାଇକି ଅଛନ୍, ଯେନ୍ମାନେ କି ମୁଖ୍ୟ ସ୍ରୋତରେ ସାମିଲ ହେଇପାରବା।
ଆଜି ଆମର ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରତିପାଳନ ହେଉଛି, ସେଥିରେ ଆମେ ବହୁତ ଖୁସି।
କିଛି କାଂଶ ଲୋକମାନେ ସବୁ କିଛି ଭୋଗ କରୁଛନ୍ ସୁବିଧା ମାନେ, କିନ୍ତୁ ବହୁତ ଲୋକ ଅଛନ୍ ଯେନ୍ଟାକି ଆମର ସମ୍ବିଧାନରେ ସେ ସବୁ କଥା ନୁହେଁ।
ଏହା ଗୋଟେ ନିଆରା କାର୍ଯ୍ୟକ୍ରମ। ଏହା ଏମିତି କାର୍ଯ୍ୟକ୍ରମ ଦୀର୍ଘ 4 ବର୍ଷ ହେଲା କରିଆଉଛନ୍ ଆମର ଦେହେରୀ ବାବୁ ତାଙ୍କର ସଂଗଠନ।
ଆମେ ସମସ୍ତଙ୍କୁ ସମାନ ସୁବିଧା ଦେମା, ନ୍ୟାୟ ଦେମା, ସେ ଉଦ୍ଦେଶ୍ୟ ସେ ସମ୍ବିଧାନକେ କେତେ ସୁରକ୍ଷା ଦେମା, ତାର ଯେନ୍ ସୁବିଧା ସୁଯୋଗ ଯେନ୍ତା ସମସ୍ତେ ପାଇପାରିବେ।
ଏଇଟା ବହୁତ ଆମର ବରଗଡ଼ର ଗୋଟେ ଗୌରବ ଏ, ଯେନ୍ଟାକି ଏଇ ପରମ୍ପରାକେ ଆମେ ସବୁ ଭୁଲି ଯାଉଛୁ, ପାସୋରି ଦଉଛୁ। ସେଟା ଉଜାଗର କରବାର୍ ଲାଗି ଆଜି ଏ ନିଆରା ପରମ୍ପରା ଏମାନେ ତିଆରି କରିଛନ୍, ସେଥିରେ ସେମାନଙ୍କୁ ବିଶେଷ ଭାବେ ମୁଁ ଧନ୍ୟବାଦ ଦଉଛେ।
ଯେନ୍ମାନେ କି ଅତି ଗରିବ ଲୋକ, ଯେନ୍ମାନେ ଅଶିକ୍ଷିତ ଲୋକ କି ଯେନ୍ମାନେ ଦୁର୍ବଳ ଶ୍ରେଣୀ ଲୋକ, ଗରିବ ଲୋକ, ଦିବ୍ୟାଙ୍ଗ ଭାଇମାନେ ହେଲେ କି ମହିଳାମାନେ ହେଲେ କି ଅନ୍ୟାନ୍ୟ ଯେନ୍ ପଛୁଆ ବର୍ଗ ଅଛନ୍, ସମସ୍ତଙ୍କୁ ନ୍ୟାୟ ଦେବାର ଉଦ୍ଦେଶ୍ୟରେ କି ସମ୍ବିଧାନ ସୁରକ୍ଷା ମଞ୍ଚ ସବୁବେଳେ କାର୍ଯ୍ୟରତ ଅଛି ଏବଂ ସେ ଅନେକ ବର୍ଷର ଆପଣମାନେ
ଆଉ ଆମର ଏ ଦୃଷ୍ଟିହୀନ ବିଦ୍ୟାଳୟରେ ଉପସ୍ଥିତ ହୋଇକରି ଆମର ସବୁ ପୁଅ ଝିଅ ମଧ୍ୟ ଉତ୍ସାହିତ କରୁଛନ୍, ସେଟା ବି ବହୁତ ଗୌରବର କଥା। ସଂଗଠନକେ ସମସ୍ତେ ଆମେ ସହଯୋଗ କର୍ମା, ଉତ୍ସାହିତ କର୍ମା, ସେହିପରି ଆମେ ସମସ୍ତେ ସହଯୋଗ କରୁ।
ନମସ୍କାର, ମୁଁ ପ୍ରଦୀପ ଥାପା, ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜର ସଭାପତି, ୟୁଥ୍ ପ୍ରେସିଡେଣ୍ଟ।
ଆମର ସାମିଲ ହେବା
ଆଉ ଆଜି ପୁଷ୍ପୁନି ଭେଟଘାଟ ଲାଗି ଆମର ସୁରକ୍ଷା ମଞ୍ଚର ସଭାପତି ପବିତ୍ର ଦେହେରୀ ଦାଙ୍କୁ ଡାକିଥିଲେ, ଯେନ୍ଥିର୍ ଲାଗି ପୁଷ୍ପୁନି ଭେଟଘାଟ ଗୋଟେ ଏନ୍ତା ଭେଟଘାଟ ହେ ଯେନ୍ଟାକି ମାନେ ଆମର୍ ସିଘା ତିହାର ହେ, ଯେନ୍ତା ଗୋଟେ ଆମର୍ ନୂଆଖାଇ, ନୂଆଖାଇ ପରେ ପୁଷ୍ପୁନି, ଇ ଜିନିଷକେ ମାନେ ସମ୍ବିଧାନ ସୁରକ୍ଷା ମଞ୍ଚ ସବୁଦିନ ପାଳନ କରି ଆସୁଛି।
ସାମିଲରେ ସମସ୍ତେ ସମାଧାନ କରି ବଡ଼ ବେଶୀ ହେସି, ଯେହେତୁ ଖାଇବା ସମୟ ହେଲା, ଆଉ ପଦେ ପଦେ ଖାଲି କହିବାର ଲାଗି ଡାକୁଛେ ଆମର ରଚନା ଦାସ ମହିଳା ସଂଗଠନ ସଭାପତି କହିବେ, ତାପରେ କିଶୋର ଆଜ୍ଞା ଟିକେ କହିବେ, କାରଣ ଆମର କହିବା ଏତେ ଜଲ୍ଦି ହେବା ସାମିଲରେ ଆମେ ଛୁଆମାନଙ୍କୁ ଠିକ୍ ଖାଇବା 6 ତୁନେ 9 ବଜା ହେଇପାରମା, ସେଇ ହିସାବରେ ଆପଣମାନେ
ଏଇଟା 4 ନମ୍ବର ବର୍ଷ ପାଳନ କରିଥିଲେ, ଯେନ୍ଟାକି ବହୁତ ଧୁମଧାମ ସହିତ ପାଳନ ହେଇ କରୁଛୁଁ। ଆଉ ସବକନୁ ବଡ଼ କଥା ହେ ଯେ ଏଇଟା ଗୋଟେ ଆମର ଯେନ୍ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟ ଅଛେ, ସେନୁ ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ଯେନ୍ ପଢ଼ସନ୍, ସେ ଜାଗାରେ ସେ ପାଳନ କରୁଛନ୍, ଯେନ୍ ଜାଗାରେ ତାର୍ ମାନେ ଖାଏମା, ନାଚମା, ଗାଏମା, ଇ ସବୁ ଜିନିଷର ତାଙ୍କର ମାନେ ପୁଷ୍ପୁନିର ତାର ମହତ୍ଵଟା ଅଛି।
ମଞ୍ଚରେ ବସିଥିବା ନମସ୍କାର। ଆମ ସମ୍ବିଧାନ ମଞ୍ଚ ଅର୍ଥନୀତିକ ସ୍ୱାଗତ ଆଜି ପୁଷ୍ପୁନିଆ ଭେଟଘାଟ ଆଜ୍ଞା
ଯେନ୍ଥିର୍ ଲାଗି ମାନେ ଆଗାମୀ ଦିନକେ ପବିତ୍ର ଦା ଯେନ୍ ଜିନିଷ ମାନେ କରୁଛନ୍, ଯେନ୍ତା କରି ନୂଆଖାଇର ଜୋଟ ଜାଟ କରାଯାଏସି, ସେଥିରେ ବି ତାଙ୍କର ଅବଦାନ ରହିସି।
ପବିତ୍ର ଦେବୀ ଆଜ୍ଞା କହିଲେ, ତାଙ୍କର ବହୁତ ସବୁବେଳେ ଏଇ ପୁଷ୍ପୁନି କଣ ଏଇ ନୂଆଖାଇ ଭେଟଘାଟ, ନୂଆଖାଇ ଜୋରଦାର ସବୁଥିରେ ତାଙ୍କର କିଛି ନା କିଛି ଗୋଟେ ଗୋଟେ ଥାଏ।
ତ ବହୁତ ଭଲ ପ୍ରୋଗ୍ରାମ କରୁଛନ୍ ସୁରକ୍ଷା ମଞ୍ଚ, ସମ୍ବିଧାନ ସୁରକ୍ଷା ମଞ୍ଚ ବାଲେ।
ସେଥିପାଇଁ ବହୁତ ଖୁସି ଲାଗେ ସବୁ।
ଏବଂ ବହୁତ ଲୋକ ଦେଖିବାକୁ ପାଉଛୁ।
ନମସ୍କାର, ମୋ ନାଁ ପ୍ରୀତମ ସିଂ, ବରଗଡ଼।
ଏବଂ ତାର ସାଙ୍ଗେ ସାଙ୍ଗେ ନୂଆଖାଇର ପୂର୍ବରୁ ଯେନ୍ମାନେ ଗରିବ ଲୋକମାନେ ନିଜର ଅଡିଆ ଯେନ୍ତା ନୂଆଖାଇ ଖାଇବାର ଲାଗି ନୂଆଖାଇ ଗୋଟେ ଧୁମଧାମରେ ଆମର ବରଗଡ଼ ଆଡ଼କୁ ପାଳନ କରାହେସି।
ଆଜି ପଶ୍ଚିମ ଓଡ଼ିଶା ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ପୁଷ୍ପୁନି ଭେଟଘାଟ ଆୟୋଜନ ଆମର ପବିତ୍ର ଦେହେରୀଙ୍କ ନେତୃତ୍ୱରେ ଆୟୋଜିତ ହେଉଛି।
ସେଥିରେ କେତେ ଲୋକ ନିଜର ମାନେ ଗରିବ ଅବସ୍ଥା ଯୋଗୁଁ ସାମିଲ ନାଇଁ ପାଇପାରନ୍, ଖୁସି ନାଇଁ ହେଇପାରନ୍, ସେମାନଙ୍କୁ ବି କେତେ ସେମାନେ ସମସ୍ତେ ଆଗକେ ଆସିକରି ଆମ ସାଙ୍ଗେ ସେ ଖୁସିରେ ସାମିଲ ହେବେ।
ଆଜି ବହୁତ ଖୁସିର କଥା, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଆମର ବରଗଡ଼ ସମାଜସେବୀ ଶ୍ରୀ ଚନ୍ଦ୍ରଶେଖର ବାଗ ଆଜ୍ଞା ଏବଂ ବିଭିନ୍ନ ଅନୁଷ୍ଠାନର ସଂଗଠନର ସଭାପତି, ସମ୍ପାଦକମାନେ ଯୋଗଦାନ କରିଛନ୍।
ସେ ଉଦ୍ଦେଶ୍ୟରେ ବି ବର୍ତ୍ତମାନ ମଧ୍ୟ ସମ୍ବିଧାନ ସୁରକ୍ଷା ମଞ୍ଚ କାର୍ଯ୍ୟ କରୁଛେ। ସେମାନଙ୍କୁ ଆଗରୁ ନେଇକରି ସେମାନେ ଭଲସେ ମାନେ ପିନ୍ଧି ପାରବେ, ଉଠି ଖାଇପାରବେ, ସେ ବ୍ୟବସ୍ଥା ଜୋର ଜାଟ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ସେମାନେ କରୁଛନ୍, ଯେନ୍ଟାକି ତିଆର ସେଥିରେ ବହୁତ ବହୁତ ଆମେ କୃତଜ୍ଞତା ଜଣାଇଛୁ ସମ୍ବିଧାନ ସୁରକ୍ଷା ମଞ୍ଚକେ।
ପୁଷ୍ପୁନି ଭେଟଘାଟ ଗୋଟେ ମିଲନର ଭେଟଘାଟ, ଗୋଟେ ଆତ୍ମୀୟତାର ଭେଟଘାଟ, ଗୋଟେ ସମସ୍ତଙ୍କ ସହଭୋଜ, ସମସ୍ତେ ମିଶିକରି ଗୋଟେ ଜାଗାରେ ଆମେ ପ୍ରସାଦ ସେବନ କର୍ମା, ଏଇଟା ଗୋଟେ ଆୟୋଜନ ହେ।
ଏବଂ ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଯେନ୍ମାନେ କି ଆମର ପଛୁଆ ବର୍ଗ ଅଛନ୍, ମହିଳାମାନେ ହଉ, ଆଦିବାସୀମାନେ ହଉ, କିମ୍ବା ଆମର ଗୋଟେ ହକି ଖେଳ ବି ତିଆରି କରିଥିଲା ଆମ ସମ୍ବିଧାନ ସୁରକ୍ଷା ମଞ୍ଚ, ଯେନ୍ଟାକି ଆମର ପଞ୍ଚାୟତ କଲେଜ ପଡ଼ିଆରେ 3 ଦିନରେ ହକି ଟୁର୍ଣ୍ଣାମେଣ୍ଟ କରାହେଇଥିଲା, ଯେନ୍ଟାକି ଆମର ବିଭିନ୍ନ ଯେନ୍ମାନେ କି ଆମର ଆଦିବାସୀ ଅଞ୍ଚଳରୁ ଯେନ୍ମାନେ କି ଆମର ରହି
ପବିତ୍ର ଭାଇ ଆମର ବିଗତ 4 ବର୍ଷରୁ ଏଇଟା ଆୟୋଜନ କରତେ ଆଉଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମାଧ୍ୟମରେ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ, ସମାଜସେବୀମାନଙ୍କୁ ସେ ଯୋଡ଼ି ପାରୁଛନ୍। ଏଇଟା ଗୋଟେ ମାଧ୍ୟମ ଯୋଡ଼ିବାଟା। ଛେରା ଯେନ୍ଟା କହିଲେ ଛେର ଛେରା
ଖେଳାଳି ମାନେ ଅଛନ୍, ସେମାନଙ୍କୁ ଆମେ କରି ମାନେ ମ୍ୟୁଜିକାଲ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ସଫଳତା ସହିତ ହେଇଛି।
ଛେରଛେରା ଯେନ୍ ଆୟୋଜନ କଲେ, ବହୁତ ବଢ଼ିଆ ଗୋଟେ ମତେ ଲାଗଲା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ କିଛି ଦାନ କରୁ, କିଛି ସମର୍ପଣ କରୁ।
ଏବଂ ଉଦ୍ଦେଶ୍ୟ ଅଛି ଯେ ଆମର ଯେହେତୁ ସୁନ୍ଦରଗଡ଼ରୁ ଖେଳାଳିମାନେ ବାହାରିକି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପିଲାମାନେ ଯାଉନ୍, ଆମର ବରଗଡ଼ରେ ମଧ୍ୟ ଆମେ ଯଦି ସୁଯୋଗ ସୃଷ୍ଟି କର୍ମା, ତାହେଲେ ବହୁତ ପିଲା ବାହାରକେ ଆସିପାରିବେ।
ସମର୍ପଣର ଭାବନା ହେଲେ ହିଁ ଆମେ ସମାଜ ପାଇଁ କିଛି କରିପାରମା। ଆମେ ନିଜେ ଲାଗି କରୁଛୁ, ଆମେ ଗ୍ରହଣ କରୁଛୁ, ଚାକିରି କରୁଛୁ, ଦରମା ପାଉଛୁ, ପରିଶ୍ରମ କରୁଛୁ, କିଛି ପାଉଛୁ, କିନ୍ତୁ ଦେବାର ମନୋବୃତ୍ତି ଛେରଛେରା ଏଇଟା ମୁଇଁ ଯେନ୍ ବଢ଼ିଆ ଲାଗଲା ମତେ।
ସେ ଉଦ୍ୟମ ମଧ୍ୟ ପଶ୍ଚିମ ଓଡ଼ିଶା ସୁରକ୍ଷା ମଞ୍ଚ
ଛେରଛେରା ଯେନ୍ କଲେ, ସମସ୍ତଙ୍କର କିଛି କିଛି ଅନୁଦାନ ଦଉନ୍ ସମାଜ ପାଇଁ, ଦେଶ ପାଇଁ, ଯାର ଦ୍ୱାରା କି ଗୋଟେ ଏକତାର ଭାବନା ଆସବା।
ତାପରେ ଏବଂ ଇଏ ପୁଷ୍ପୁନି ଆଜି ଦେଖୁଛୁ, ଏଇଟା ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି ଯେ ଭାଇମାନେ ଅଛନ୍, ସେମାନଙ୍କୁ ମଧ୍ୟ ସହିତ ଆମେ ଖୁସି ତାକୁ ବାଣ୍ଟମା।
ବହୁତ ସୁନ୍ଦର ଆୟୋଜନ କଲେ। ମୁଁ ପବିତ୍ର ଭାଇକେ ଫେର ଘାଏ ଧନ୍ୟବାଦ ଦଉଛେଁ।
ତାଙ୍କର ସହିତ ତାଙ୍କୁ ମନରେ ମାନେ ଉତ୍ସାହ ସେମାନେ ରହିବେ।
ଏଇ କାର୍ଯ୍ୟକ୍ରମଟା ଏନ୍ତା ହିଁ ସବୁ ବର୍ଷ କାର୍ଯ୍ୟକ୍ରମ ଚାଲୁଥାଉ, ସମସ୍ତଙ୍କ ସହଯୋଗ ତାଙ୍କ ସଙ୍ଗେ ଅଛି।
ସେ ଉତ୍ସାହିତ କରିବାର ଲକ୍ଷ୍ୟ ନେଇକରି ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ।
ନମସ୍କାର, ଜୟ ମା ସମଲେଇ।